ୟସ୍ ପରିସ୍ଥିତି ସହ ଲଢ଼ୁଛି ଓଡ଼ିଶା। ଜାରି ରହିଛି ରିଲିଫ ଓ ଉଦ୍ଧାର କାମ। ବାତ୍ୟା ପରର ସ୍ଥିତି ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ହୋଇସାରିଥିଲା ବ୍ଲୁ ପ୍ରିଣ୍ଟ। ବର୍ତ୍ତମାନ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଭିତ୍ତିଭୂମି ଉପରେ ବଡ଼ ପ୍ରହାର ହୋଇନାହିଁ। ଏ ବାତ୍ୟାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଜିରୋ କାଜୁଆଲିଟି ଲକ୍ଷ୍ୟରେ ସରକାର କାମ କରୁଛନ୍ତି। ତେଣୁ ବାତ୍ୟା ଆସିବା ପୂର୍ବରୁ ହିଁ 7 ଲକ୍ଷ ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। 1999ରୁ 2021, 2 ଦଶନ୍ଧି ସମୟ, 7ଟି ବାତ୍ୟାର ସାମ୍ନା କରିଛି ଓଡ଼ିଶା। ସେଥିରୁ 4ଟି ସିଧା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଛି। 1999 ମହାବାତ୍ୟା, 2013 ଫାଇଲିନ୍, 2019 ଫନି ଓ 2021 ୟସ୍। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାକୁ ବଡ଼ ଶିକ୍ଷା ମିଳିଥିଲା 1999ରେ। ଅକ୍ଟୋବର 29ରେ ଆସିଥିଲା ମହାବାତ୍ୟା। ତୀବ୍ରତା ଥିଲା 270 କିଲୋମିଟର ପ୍ରତି ଘଣ୍ଟା। ରାଜ୍ୟକୁ ଛାରଖାର କରିଦେଲା। ମୃତ୍ୟୁ ସଂଖ୍ୟା ଥିଲା ପ୍ରାୟ 10,000। ଶହ ଶହ ଶବ ଭାସୁଥିବାର ଦୃଶ୍ୟ ସାରା ବିଶ୍ୱକୁ ଥରାଇଦେଲା। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଓଡ଼ିଶାର ଦୟନୀୟ ଚିତ୍ର ସମସ୍ତେ ଦେଖିଥିଲେ। ବିପର୍ଯ୍ୟୟ ମୁକାବିଲାର ସ୍ୱତନ୍ତ୍ର ରଣନୀତି ଆରମ୍ଭ ହୋଇଥିଲା 2000 ମସିହାରୁ। ସେ ବର୍ଷ ରାଜ୍ୟରେ ଗଠନ ହୋଇଥିଲା ନୂଆ ସରକାର। ନୂଆ ରଣନୀତି ଓ ନୂଆ ଇଚ୍ଛାଶକ୍ତି ନେଇ ଆରମ୍ଭ ହୋଇଥିଲା କାମ। 2000 ମସିହାରେ ପ୍ରତିଷ୍ଠା ହୋଇଥିଲା ଓସଡମା। 2001ରେ ଗଠନ ହୋଇଥିଲା ଓଡ୍ରାଫ୍। ଉପକୂଳ ଅଞ୍ଚଳରେ ବହୁ ସଂଖ୍ୟାରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଗଲା। ଆଗୁଆ ସୂଚନା ପ୍ରଦାନ ପାଇଁ ବିକଶିତ କରାଗଲା ସ୍ୱତନ୍ତ୍ର ପ୍ରଣାଳୀ। ପଞ୍ଚାୟତ ସ୍ତରରେ ଲୋକଙ୍କୁ ବାତ୍ୟା ମୁକାବିଲା ନେଇ ସଚେତନ କରାଯିବା ସହ ଦିଆଗଲା ପ୍ରଶିକ୍ଷଣ। ଏହା ସହ ପ୍ରଯୁକ୍ତି ବିଦ୍ୟା ବିକଶିତ ହେବା ସହ ଲୋକଙ୍କ ପାଖରେ ସୂଚନା ପହଞ୍ଚାଇବା ସହଜ ହେଲା। 14 ବର୍ଷ ପରେ ବିଶ୍ୱ ଦେଖିଲା ଓଡ଼ିଶାର ଭିନ୍ନ ଏକ ଚିତ୍ର। 2013 ଅକ୍ଟୋବର 12 ଗୋପାଳପୁରରେ ଲ୍ୟାଣ୍ଡଫଲ୍ କଲା ଫାଇଲିନ୍। ମୃତ୍ୟୁ ସଂଖ୍ୟା ଥିଲା ପ୍ରାୟ 40। କାହିଁ 1999ର 10,000, କାହିଁ 2013ର 40। ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କଲା ଓଡ଼ିଶା। ସରକାରଙ୍କ ମିଶନ ଥିଲା ଜିରୋ କାଜୁଆଲିଟି। ଫାଇଲିନ୍ ପହଞ୍ଚିବା ପୂର୍ବରୁ ପ୍ରାୟ 12 ଲକ୍ଷ ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ମୃତାହତ ସଂଖ୍ୟା କମାଇବାରେ ସଫଳ ହେଲେ ସରକାର। ଏହା ସହ ତୁରନ୍ତ ରିଲିଫ ଓ ଉଦ୍ଧାର କାମ କରାଗଲା। ସାରା ବିଶ୍ୱ ଦେଖିଲା ଓଡ଼ିଶାର ନୂଆ ରୂପ। ବିପର୍ଯ୍ୟୟ ମୁକାବିଲା ପରିଚାଳନାରେ ସୃଷ୍ଟି ହେଲା ଏକ ମାଇଲ ଖୁଣ୍ଟ। ଜାତିସଂଘ ମଧ୍ୟ ଓଡ଼ିଶାକୁ କରିଥିଲା ପ୍ରଶଂସା। 2013 ପରଠାରୁ ସମସ୍ତେ ଦେଖିଛନ୍ତି ଓଡ଼ିଶାର ବାତ୍ୟା ମୁକାବିଲା ଦକ୍ଷତା। 2014 ଅକ୍ଟୋବର 12 ଆସିଥିଲା ହୁଡହୁଡ। ପ୍ରାୟ 3.5 ଲକ୍ଷ ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଥିଲା। ବାତ୍ୟାରେ 2 ଜଣଙ୍କ ଜୀବନ ଯାଇଥିଲା। 2018ରେ ଆସିଥିଲା ତିତିଲି। ପଲାସରେ ମାଡ଼ କରି ଓଡ଼ିଶା ମୁହାଁଇଲା। ଗଞ୍ଜାମ ଗଜପତିକୁ ଘାଇଲା କଲା। ସେ ସମୟରେ 3 ଲକ୍ଷରୁ ଅଧିକ ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ସେତେବେଳେ ପ୍ରାୟ 70 ଜଣଙ୍କ ମୃତ୍ୟୁ ହୋଇଥିଲା। 2000 ମେରେ ଆସିଥିଲା ଫନି। 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ବାତ୍ୟାରେ ଓଡ଼ିଶାରେ ପ୍ରାୟ 60 ଜଣଙ୍କ ମୃତ୍ୟୁ ହୋଇଥିଲା। 2020 ମେ ଆସିଥିଲା ଅମ୍ଫନ। ଓଡ଼ିଶାକୁ ଘାଇଲା କରି ପଶ୍ଚିମବଙ୍ଗକୁ ବଢ଼ିଲା। ଅମ୍ଫନରେ ଓଡ଼ିଶାର କାହାର ଜୀବନ ଯାଇନଥିଲା। ସେହି ଅମ୍ଫନରେ ପଶ୍ଚିମବଙ୍ଗରେ ପ୍ରାୟ 100 ଜଣଙ୍କ ମୃତ୍ୟୁ ହୋଇଥିଲା। ପ୍ରତି ବାତ୍ୟାରୁ ଶିଖୁଛି ଓଡ଼ିଶା। ନୂଆ ଶିକ୍ଷା ପାଇ ନୂଆ ନୂଆ ରଣନୀତି ତିଆରି କରୁଛି ରାଜ୍ୟ। ଯେତେ ବଡ଼ ଝଡ଼ ଆସୁ, ଓଡ଼ିଶା ଏବେ ବଡ଼ ଚଟ୍ଟାଣ ହୋଇ ଠିଆ ହୋଇଛି। ଯେତେ ପବନ ବହୁ, ଓଡ଼ିଶା ପ୍ରତିହତ କରିବାକୁ ତୟାର। 1999ରେ ଓଡ଼ିଶାକୁ ବାହାର ରାଜ୍ୟରୁ ଆସିଥିଲା ସାହାଯ୍ୟ। ଏବେ ଅନ୍ୟ ରାଜ୍ୟଗୁଡ଼ିକୁ ଓଡ଼ିଶା ସାହାଯ୍ୟ କରୁଛି। ପଶ୍ଚିମବଙ୍ଗର ଅମ୍ଫନ ହେଉ କି କେରଳ ବନ୍ୟା, ଓଡ଼ିଶାର ଓଡ୍ରାଫ୍ ଟିମ୍ ନିଜ ଦକ୍ଷତା ଦେଖାଉଛନ୍ତି। ବିପର୍ଯ୍ୟୟ ମୁକାବିଲାରେ ଦେଶ କାହିଁକି ବିଶ୍ୱରେ ପ୍ରଶଂସିତ ହୋଇଛି। Bureau report, Kalinga TV.